ନୂଆପଡ଼ା ନଗର ମଣ୍ଡଳର ମଣ୍ଡଳ ପ୍ରଭାରୀ ଭାବେ ନିଯୁକ୍ତ ହୋଇଥିବା ସମ୍ମାନର ସୋନିଆ ଜୈନଙ୍କୁ ସ୍ୱାଗତ ଜଣାଇଲେ ଜିଲ୍ଲା ଜନସାଧାରଣ। ଏକ ଦିଗରେ ତାଙ୍କ ଉଜ୍ଜ୍ୱଳ କାର୍ଯ୍ୟକାଳର ଶୁଭକାମନା ଜଣାଇଛନ୍ତି ଓ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ଖଡ଼ିଆ ରୋଡ ତିନି ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଉନ୍ନତି ଦେଖିବାକୁ ଗଲେ ଖଡ଼ିଆର ରୋଡ ବେଶ ଆଗରେ ଉନ୍ନତିର ମାଇଲ ଖୁଣ୍ଟ ମାଡ଼ି ଚାଲିଛି। ନୂତନ ବସଷ୍ଟାଣ୍ଡ ହେଉ କି ନୂତନ ଭବ୍ୟ ଏନ୍ଏସି ଅଫିସ ଓ ଖଡ଼ିଆଳ ରୋଡକୁ ମ୍ୟୁନିସିପାଲିଟିର ମାନ୍ୟତା ଓ ସରକାର କୋଟି କୋଟି ଫଣ୍ଡ ଆଣି ଅନେକ ଉନ୍ନତି କରିଚାଲିଛନ୍ତି ଓ ଲୋକଙ୍କ ସେବା କରି ଗ୍ରାଉଣ୍ଡ ରିପୋର୍ଟ ଦେଖି ଲୋକଙ୍କ ପାଖରେ ପହଞ୍ଚି ଲୋକ ସୁଖ ଦୁଃଖ ବୁଝୁଛନ୍ତି। ଖରିଆର ରୋଡ ଏନ୍ଏସି ନଗରରେ ପ୍ରତି ଜାଗାରେ ଏକ ଏଲଇଡି ଟିଭି ଲାଗିଛି। ସେଠି ତାଙ୍କର ସମସ୍ତ କାଉନସିଲର ଓ ଅଧ୍ୟକ୍ଷର ନାମ ସହ ତାଙ୍କର ୱାର୍ଡରେ କାମ ଓ ନଗରରେ ସଫାସୁତୁରା ଓ ଉନ୍ନତିମୂଳକ କାର୍ଯ୍ୟର ବିବରଣୀ ସହ ସରକାରୀ ଯୋଜନା କିଭଳି ଭଲ ଭାବେ ଲୋକ ପାଖରେ ପହଞ୍ଚାଉଛନ୍ତି, ଅନେକ ଉନ୍ନତି କାମ କରିଛନ୍ତି। ତାଙ୍କର କାଉନସିଲର ନାଁ ସହ ଉନ୍ନତିମୂଳକ କାର୍ଯ୍ୟର ନାଁ ସମସ୍ତଙ୍କ ଲୋକ ଏଲଇଡିରେ ଦେଖିବାର ସୁବିଧା କରାଇଛନ୍ତି। ଏଥିପାଇଁ ସମସ୍ତ ଜନସାଧାରଣଙ୍କ ମୁହଁରେ ଗୋଟିଏ ସ୍ୱର, ଉନ୍ନତିର ସ୍ୱର, ସୋନିଆ ଦିଦି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଖରିଆ ରୋଡ ଚେୟାରମ୍ୟାନ ଓ ଖରିଆ ରୋଡ ଏନ୍ଏସିକୁ ସୁନ୍ଦର ଓ ସୁସଜ୍ଜିତ କରି ଦେଖାଇଥାନ୍ତି। ନୂଆପଡ଼ା ଜିଲ୍ଲାରୁ ପ୍ରତିନିଧି ଚନ୍ଦନ ସାହୁଙ୍କ ସହ ତାଙ୍କ ସହଯୋଗୀ କିଶୋର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।